ଦେଖନ୍ତୁ, ଏବେ ଆମର ପ୍ରଚାର ତ ବହୁତ, କାରଣ ଏବେ ବହୁତ ଅଳ୍ପ ଦିନ ରହିଲା, ଗୋଟେ 5-6 ଦିନର 7 ଦିନର କଥା ଯେ ନିର୍ବାଚନ ପାଖେଇ ଆସିଲାଣି। ସେଥିପାଇଁ ଆମକୁ ବହୁତ ଲିମିଟେଡ଼ ଟାଇମ୍ ମିଳୁଛି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। ତଥାପି ଆମେ ଯେମିତି ଯେଉଁ ଆଗରୁ ପହଞ୍ଚିଛୁ, ତା ଉପରେ ହିଁ ଆମମାନଙ୍କର ବହୁତ ଭରସା ଅଛି ଯେ ଆମେମାନେ ଲୋକମାନଙ୍କ ପାଖରେ ପହଞ୍ଚିଛୁ ଏବଂ ଏବେ କେବଳ ସେମାନଙ୍କ ପାଖରେ ଆଉ ଥରେ ଥରେ ଆମେ ଖାଲି ସେମାନଙ୍କୁ ଟଚ୍ କରୁଛୁ ଏବଂ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ଆମେ ସେଇ ସବୁ ଉପରେ ଟିକେ ଚର୍ଚ୍ଚା କରୁଛୁ, ଗାଁର ଲୋକମାନଙ୍କ ସହିତ ମିଶୁଛୁ। ବହୁତ ଭଲ ଭାବରେ ଚାଲିଛି ନିର୍ବାଚନୀ ପ୍ରଚାର ପ୍ରସାର। ଦେଖନ୍ତୁ, ମୁଦ୍ଦା କହିଲେ ଆମର ଯେଉଁ ଆସ୍କା ନିର୍ବାଚନ କ୍ଷେତ୍ର ଅଛି, ତା ଉପରେ ତ ବହୁତ ଗୁଡ଼ିଏ ବହୁତ ପ୍ରୋବ୍ଲେମ୍ ଅଛି। ମାନେ ସାଧାରଣ ଗୋଟେ ଗାଁକୁ ଆସିଲେ ସେ ଗାଁରେ ଏତେ ପ୍ରୋବ୍ଲେମ୍ ଅଛି। ମୁଁ ଆସ୍କା ଟାଉନର କଥା ଛାଡ଼ି ଦେଉଛି, ଏଇ ଯେଉଁ ଆସ୍କା ଯେଉଁ ଯେତିକି ଆସ୍କା ନିର୍ବାଚନ କ୍ଷେତ୍ର ମଧ୍ୟରେ ଯେତିକି ଗାଁ ଅଛି, ସେ ଗାଁ ଭିତରକୁ ଗଲେ ଆପଣମାନେ ଦେଖିବେ ସେ ଗାଁର ରାସ୍ତାଘାଟ ଠିକ୍ ନାହିଁ। ମୁଁ ଏବେ ଯେମିତି ଏବେ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିରେ ଆସିଲି, ମୋତେ ନିଜକୁ ଡର ଲାଗିଲା ଯେ ସେ ଗାଡ଼ି କେଉଁଠି ଓଲଟି ପଡ଼ିବ ବୋଲି। ମାନେ ଗାଁର ମାନେ ଯେଉଁ ରାସ୍ତା ଅଛି, ତାହା ବି କେତେ ଶୋଚନୀୟ ଅବସ୍ଥା ହେଇକି ଅଛି। ପୁଣି ଲୋକମାନଙ୍କର ମାନେ ବିଜୁଳିର ବି ଏତେ ସମସ୍ୟା ଅଛି, ଠିକ୍ ଜାଗାରେ ମଧ୍ୟ ତାଙ୍କର ଇଲେକ୍ଟ୍ରିକ୍ ପୋଲ୍ ବି ନାହିଁ ଯେ ସବୁଆଡ଼େ ଟିକେ ଲାଇଟ୍ ରହିପାରିବ ଏବଂ ଲୋକମାନେ ଆରାମସେ ଯାତାୟାତ କରିପାରିବେ। ଆଉ ପାଣିର ଯେଉଁ ଯାହା ବ୍ୟବସ୍ଥା କୁହନ୍ତୁନି। ଏଇ ଆଖପାଖରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ବି ଠିକ୍ ଭାବରେ ନାହିଁ। ମୁଁ ଭାବୁଛି ଏଇ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଆସ୍କାର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଟାକୁ ତ ଏବେ ସେଇଟାକୁ ହସ୍ପିଟାଲ କୁହାଯିବନି। ସେଇଟା କେତେବେଳେ କୁହାହେଉଥିଲା ସେଇଟାକୁ ଗୋଟେ ଆସ୍କାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲି। ମୁଁ ତ ଭାବୁଛି, ମୋତେ ସମସ୍ତେ କ୍ଷମା କରିବେ, ସେଇଟା ଏବେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଗଲାଣି। କାହିଁକିନା ସେଇଟା କେବଳ ବାହାର ପଟୁ ହିଁ ସୁନ୍ଦର ଦେଖାଉଛି, ଭିତର ପଟକୁ ଆପଣ ଯଦି ଯିବେ କୌଣସି ପ୍ରକାର ମେସିନ୍ ନାହିଁ, କୌଣସି ପ୍ରକାର ଡକ୍ଟର ନାହାନ୍ତି। ସେ ଯେଉଁ କହନ୍ତିନି, ଯେଉଁ ଫମ୍ପା ମାଠିଆର ଶବ୍ଦ ବେଶୀ, "Empty vessel makes much noise", ଆମର ଏଇ ସରକାର ସେୟା ହିଁ କରୁଛନ୍ତି। କେବଳ ତାଙ୍କର ଶବ୍ଦ ବେଶୀ, କିନ୍ତୁ ଭିତରକୁ ଆପଣ ଆସିବେ କୌଣସି ପ୍ରକାର କାମ ନାହିଁ। ଆପଣମାନେ A to Z ଆରମ୍ଭ କରିଦିଅନ୍ତୁ, ମାନେ ସେ ଯେମିତି ସୁଗର ଫ୍ୟାକ୍ଟ୍ରି ଆରମ୍ଭ କରିଦିଅନ୍ତୁ କିମ୍ବା ଆମର ସ୍ପିନ୍ ମିଲ୍ ଦେଖନ୍ତୁ କିମ୍ବା ଆମର ଶୀତଳ ଭଣ୍ଡାର ଦେଖନ୍ତୁ କିମ୍ବା ରାସ୍ତାଘାଟ ବି ଦେଖନ୍ତୁ। ଆପଣ ସେ ଯେଉଁ ନ୍ୟାସନାଲ ହାଇୱେରେ ଦେଇକି ଆପଣ ଆସିଲେ, ସେଇ ରାସ୍ତାକୁ ସୁନ୍ଦର କରିଦେଇଛନ୍ତି। ଆଚ୍ଛା, ସେଇ ରାସ୍ତାରେ ତ କିଏ ଯିବା ଆସିବା କରିବ? ଗାଁ ଲୋକମାନେ ସେଇ ରାସ୍ତାରେ ଯିବା ଆସିବା କରିବେ? ତାଙ୍କର କ'ଣ କାମ ସେଇ ଗାଁ ରାସ୍ତା, ସେଇ ଯେଉଁ ନ୍ୟାସନାଲ ହାଇୱେରେ ଯିବେ? ତାଙ୍କୁ ଦରକାର ଏଇ ଗାଁ ରାସ୍ତା କେମିତି ଠିକ୍ ହେବା ଦରକାର। ଏଇ ଗାଁର ରୋଡ ଠିକ୍ ହେଇକିନା ତା ସହିତ କନେକ୍ଟ ହେଲେ ଯାଇକିନା ଲୋକମାନେ ଯିବା ଆସିବା କରିପାରିବେ। ଆପଣ ମୋତେ ଏବେ କିଛି ଅନୁରୋଧ କରିବା ପାଇଁ ପଡୁନି, ମୁଁ କେବଳ ଲୋକମାନଙ୍କୁ ଜାଗୃତ ହିଁ କରାଉଛି ଯେ ଆପଣମାନେ ଚିନ୍ତା କରନ୍ତୁ, ଆପଣ ଏବେ 25 ବର୍ଷରେ ଏହା ପାଇଛନ୍ତି। ଯଦି ଆପଣମାନେ ଏବେ ଠିକ୍ ନିଷ୍ପତ୍ତି ନ ନେବେ, ତାହେଲେ ଆପଣମାନେ 30 ବର୍ଷ ପୂର୍ବକୁ ପଳେଇବେ। ପୁଣି 5 ବର୍ଷ ଜଗିବେ ଯେ ମୁଁ ନାଇଁ ନାଇଁ, ଏଇଥର ମୋର ଠିକ୍ ନିଷ୍ପତ୍ତି ନେଲିନି, ନେକ୍ସଟ ଟାଇମ୍କୁ ମୁଁ ଭଲ କ୍ୟାଣ୍ଡିଡେଟ୍ ଦେଖିଦେବି। ତ ମୁଁ ଏଇସବୁ ଜିନିଷ ଉପରେ ହିଁ ଲୋକମାନଙ୍କୁ ଜାଗୃତ କରାଉଛି ଏବଂ ସେମାନଙ୍କୁ ଦେଖାଉଛି ମଧ୍ୟ ଯେ ଆପଣଙ୍କ ପାଖରେ ଗୋଟେ 25 ବର୍ଷ ସରକାର ରହିଲା ପରେ ଆପଣମାନେ ସବୁ ପ୍ରକାର ସୁବିଧା ସୁଯୋଗ ପାଇଯିବା କଥା ଥିଲା। ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କ ପାଖରେ ଯେଉଁ ମୌଳିକ ସୁବିଧା ପହଞ୍ଚିନି, ସେଥିପାଇଁ ଆପଣମାନେ ଜାଗୃତ ହେଇଯାଆନ୍ତୁ। ତା ଛଡ଼ା ଆଉ ଗୋଟେ ଜିନିଷ ବି ରହିଗଲା, ଏଇ ଯେଉଁ SHG ଗ୍ରୁପ୍ର ମହିଳାମାନେ ଅଛନ୍ତି କିମ୍ବା ଅଙ୍ଗନବାଡ଼ିର ମହିଳାମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଏବେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରେସର ପକାଉଛନ୍ତି ଯେ ଆପଣମାନେ ଯାଇକି ତାଙ୍କ ପାଇଁ ଭୋଟ ଭିକ୍ଷା କରନ୍ତୁ। ଯେତେବେଳେ କି ଏଇଟା ଗୋଟେ ଆମର ଯେଉଁ ନିର୍ବାଚନୀ ଅଛି, ପ୍ରୋସେସ୍ ଅଛି, ତା ବିରୋଧରେ ଏମାନେ ଯାଉଛନ୍ତି। ସେମାନଙ୍କ ଉପରେ କୌଣସି ପ୍ରକାର ପ୍ରେସର ପକାଇବା କଥା ନୁହଁ। ଗୋଟେ ପରିବାରର ଯଦି ଗୋଟେ ମହିଳା ଆସିକି ପ୍ରେସର କରିବ, ତା ଯେଉଁ ପରିବାରରେ ଯେଉଁ ଲୋକମାନେ ଥିବେ ସେମାନେ କ'ଣ କରିବେ? ସେମାନେ ବି ତା ରାସ୍ତାରେ ଯିବେ। ତ ମୁଁ ଭାବୁଛି ଏଥିପ୍ରତି ଆମର ନିର୍ବାଚନ କମିଶନ ମଧ୍ୟ ଆମର ଯେଉଁ ପ୍ରଶାସନ କ୍ଷେତ୍ରରେ ଯେଉଁ ସବୁ ଲୋକ ଅଛନ୍ତି, ପ୍ରଶାସନ ଅଛି, ତା ଉପରେ ଦୃଷ୍ଟି ଦିଅନ୍ତୁ, ସେଥିରେ ଆଲୋକପାତ କରନ୍ତୁ। ଏବଂ ତା ସହିତ ମୁଁ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ମଧ୍ୟ ଆହ୍ୱାନ କରୁଛି ଯେ ସେମାନେ ଠିକ୍ ନିଷ୍ପତ୍ତି ନିଅନ୍ତୁ ଏବଂ ଏହି ନିଷ୍ପତ୍ତି ତାଙ୍କ ଭବିଷ୍ୟତକୁ ନିଶ୍ଚିତ ଭାବରେ ଉଜ୍ଜଳମୟ କରିବ।
ଭୂୟାଁ, ସୁନାଝୋଳା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। 24 ବର୍ଷ ଶାସନରେ ଅତିଷ୍ଠ ହୋଇ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ସୁନାଝୋଳା ପଞ୍ଚାୟତ ବିପୁଳ ସମର୍ଥନ କଂଗ୍ରେସକୁ ମିଳିବ। ସୁନାଝୋଳା ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଭୋଟ ପାଇବ। ଆସ୍କାରେ ମଧ୍ୟ କଂଗ୍ରେସ ଜିତିବ ବୋଲି ମୋର ଭରସା ରହିଛି। ସୁନାଝୋଳା ପଞ୍ଚାୟତ ଏଟାର ଆଜି ପ୍ରଚାର ପଦଯାତ୍ରା କଲେ ଏବଂ ଲୋକଙ୍କୁ ସରକାର ବିରୋଧରେ ଏବଂ କଂଗ୍ରେସର ଗ୍ୟାରେଣ୍ଟି ଉପରେ ଆଲୋକପାତ କରି ଲୋକଙ୍କୁ ବୁଝେଇଲେ।
ଗଞ୍ଜାମ ଜିଲ୍ଲା ଆସ୍କାରେ ବିକାଶ ପାଇଁ କେବଳ ହାତ ହିଁ ଭରସା। ଦୀର୍ଘ 25 ବର୍ଷର ବିଜେଡି ଶାସନ ସତ୍ତ୍ୱେ ଆସ୍କାରେ ହୋଇପାରିଲାନି କୌଣସି ଉନ୍ନୟନମୂଳକ କାର୍ଯ୍ୟ। ଆଜି ବି ଗାଁ ଗାଁରେ ମୌଳିକ ସୁବିଧା ପାଇବାରୁ ଲୋକେ ବଞ୍ଚିତ ହେଉଥିବା ବେଳେ ଚଳିତ ନିର୍ବାଚନରେ ଆସ୍କା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ହାୱା ବହୁଥିବା କହିଛନ୍ତି ଆସ୍କା କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ସୁରଭି ବିଷୋୟୀ।
ଲୋକେ ବିଜେଡି ଶାସନ ଉପରୁ ଆସ୍ଥା ହରାଇ ଏବେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେଉଥିବାରୁ ଚଳିତ ନିର୍ବାଚନରେ ଏଠି ହାତ ଚିହ୍ନ ବିପୁଳ ବିଜୟୀ ହେବ ବୋଲି ଅନୁମାନ କରାଯାଉଛି। ଏହାକୁ ପଥୟ କରି କଂଗ୍ରେସ ପ୍ରାର୍ଥିନୀ ଏବେ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର କରିବା ସହ ଭୋଟ ଭିକ୍ଷା କରୁଥିବା ବେଳେ ଶନିବାର ସନ୍ଧ୍ୟାରେ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳା ପଞ୍ଚାୟତରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀଙ୍କ ସମେତ ପଞ୍ଚାୟତର ଦୁଇ ପୂର୍ବତନ ସରପଞ୍ଚ ସାମିଲ ହୋଇ ପ୍ରଚାରକୁ ଜୋରଦାର କରିଥିବା ଦେଖିବାକୁ ମିଳିଛି। ତେବେ ଦିନକୁ ଦିନ ହାତ ଚିହ୍ନ ପ୍ରତି ଲୋକଙ୍କ ଭଲ ପାଇବା ବୃଦ୍ଧି ପାଉଥିବାରୁ ଚଳିତ ନିର୍ବାଚନରେ ଏଠି ଦଳ ଭଲ ପ୍ରଦର୍ଶନ କରିବା ନେଇ ଆକଳନ କରୁଛନ୍ତି ବୁଦ୍ଧିଜୀବୀ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।